ନମସ୍କାର ଦର୍ଶକ ବନ୍ଧୁ, ତେବେ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଆସନ୍ତା 30 ତାରିଖରେ ଅନ୍ତର୍ଦୟ ଗୃହ ଯୋଜନା ଅନ୍ତର୍ଗତରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସମସ୍ତଙ୍କୁ ଘର ନିର୍ମାଣ ପାଇଁ 1,20,000 ଟଙ୍କା ମୁଖ୍ୟମନ୍ତ୍ରୀ ବାଣ୍ଟିବାକୁ ଯାଉଛନ୍ତି। ତ 30 ତାରିଖରେ ଯେଉଁ ଘର ନିର୍ମାଣ ପାଇଁ ଟଙ୍କା ବଣ୍ଟାଯିବ, ତ ସେଥିରେ କେଉଁମାନେ ଯୋଗ୍ୟ ହିତାଧିକାରୀ ରହିବେ ଏବଂ ତାହାକୁ ନେଇ ବର୍ତ୍ତମାନ ବହୁତ ବଡ଼ ଖବର ଆସିଯାଇଛି, ଯେଉଁ ଖବରଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ଜାଣିବାକୁ ପାଇବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁକିଛି ଡିଟେଲ୍ସରେ ବୁଝନ୍ତୁ। ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କର କ'ଣ କ'ଣ ବେନିଫିଟ୍ ମିଳିବ, ସେସବୁ ମଧ୍ୟ ଆମେ କଥା ହେବା। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦେଖନ୍ତୁ, ଘର ପାଇଁ 1,20,000 ଟଙ୍କା ଦେବେ ମୋହନ ସରକାର। କଳାହାଣ୍ଡିରୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଯୋଜନା। ଆସନ୍ତା 30 ତାରିଖରେ ଭୂମିହୀନ ଆର୍ଥିକ ଅନଗ୍ରସର ପରିବାରକୁ ପକ୍କା ଘର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ହୋଇଛି ବ୍ୟାପକ ଆୟୋଜନ। ଘର ପାଇଁ 1,20,000 ଟଙ୍କା ମିଳିବ। ଧାର୍ଯ୍ୟ ସମୟରେ ଘର କାମ ସାରିଲେ ଅତିରିକ୍ତ 20,000 ଟଙ୍କା ଦେବେ ସରକାର। ତେବେ କଳାହାଣ୍ଡିରୁ ଆରମ୍ଭ ହେବ ଅନ୍ତ୍ୟୋଦୟ। ମୁଖ୍ୟମନ୍ତ୍ରୀଙ୍କର ଏହା ପ୍ରଥମ କଳାହାଣ୍ଡି ଗସ୍ତ ହୋଇଥିବାରୁ ତାଙ୍କୁ ସ୍ୱାଗତ କରିବା ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ତେବେ 30 ତାରିଖରେ ଭବାନୀପାଟଣାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ବଜେଟରେ 7550 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ମୋହନ ସରକାର। ସାମାଜିକ ଅନଗ୍ରସର, ଶାରୀରିକ ଭିନ୍ନକ୍ଷମ, ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟ, ହାତୀ ଉପଦ୍ରବ, ଘରପୋଡ଼ି, ସରକାରୀ ପ୍ରକଳ୍ପ ପାଇଁ ସ୍ଥାନାନ୍ତରିତ ହୋଇଥିବା ଏବଂ ସଂରକ୍ଷିତ ଅଞ୍ଚଳରେ ବସବାସ କରୁଥିବା ଗୃହଶୂନ୍ୟ ପରିବାରକୁ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ପକ୍କା ଘର ଯୋଗାଇ ଦେବେ ସରକାର। ତେବେ ଏହି ପାର୍ଟଟିକୁ ଆପଣମାନେ ଫଟୋ ଉଠାଇ ଦିଅନ୍ତୁ, ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ, ପରେ ଆପଣ ଏଟାକୁ ଦେଖିପାରିବେ ଯେ ଯେଉଁ ଯେଉଁ ରହିଲା ଯେ ସାମାଜିକ ଅନଗ୍ରସର, ଶାରୀରିକ ଭିନ୍ନକ୍ଷମ, ପ୍ରାକୃତିକ ମନୁଷ୍ୟକୃତ ବିପର୍ଯ୍ୟୟ, ହାତୀ ଉପଦ୍ରବ, ଘରପୋଡ଼ି। ତାପରେ ଦେଖନ୍ତୁ, ସମାଜର ଦୁର୍ବଳ ବର୍ଗର ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେଇ ସେମାନଙ୍କ ଜୀବନ ଧାରଣର ମାନରେ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ଅନ୍ତ୍ୟୋଦୟ ଗୃହ ଯୋଜନା ଆରମ୍ଭ କରିଛନ୍ତି ସରକାର। ଅନ୍ତ୍ୟୋଦୟ ଗୃହ ଯୋଜନା ଉପରେ କ୍ୟାବିନେଟ୍ ମୋହର ଲାଗିଛି। ଏହି ଯୋଜନାରେ ଆସନ୍ତା 3 ବର୍ଷ ମଧ୍ୟରେ ଅନୁନ୍ୟ 2,25,000 ନୂତନ ପକ୍କା ଘର ମଞ୍ଜୁର କରାଯିବ। ଆଉ 3 ବର୍ଷ ଭିତରେ 2,25,000 ନୂଆ ପକ୍କା ଘର ମଞ୍ଜୁରୀ କରାଯିବ। ପଞ୍ଚାୟତିରାଜ ବିଭାଗ ଅଧୀନରେ ଏହି ଘର ଦିଆଯିବ। ଭୂମିହୀନଙ୍କୁ ମଧ୍ୟ ଏହି ଯୋଜନାରେ ଘର ମିଳିବ। ତ ସବୁଠାରୁ ବଡ଼ କଥା ହେଉଛି ଏହି ଯୋଜନାର ମେନ୍ ବେନିଫିଟ୍ ଯେ ଯେଉଁମାନେ ଭୂମିହୀନ ଅଛନ୍ତି, ଭୂମିହୀନକୁ ମଧ୍ୟ ଏହି ଯୋଜନା ଅନ୍ତର୍ଗତରେ ଯଦି ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ମଧ୍ୟ ଏଥିରେ ଘର ମିଳିବ। ଘର ପାଇଁ 1,20,000 ଟଙ୍କା ମିଳିବ। ଧାର୍ଯ୍ୟ ସମୟରେ କାମ ସାରିଲେ ଅତିରିକ୍ତ 20,000 ଟଙ୍କା ମିଳିବ। ଦେଖନ୍ତୁ, ଘର ପାଇଁ ଟୋଟାଲ ମିଳୁଛି 1,20,000 ଟଙ୍କା, ଯେଉଁଟାକି 30 ତାରିଖରୁ ମୁଖ୍ୟମନ୍ତ୍ରୀ କ୍ୟାମ୍ପେନିଂ ଷ୍ଟାର୍ଟ କରୁଛନ୍ତି ଏବଂ ଯେଉଁ ସମୟସୀମା ରଖାଯାଇଛି, ଯେଉଁ ଟାଇମ୍ ଲିମିଟ୍ ରଖାଯାଇଛି, ସେଇ ସମୟସୀମା ମଧ୍ୟରେ ଯଦି ଘର କାମ ଆପଣ କମ୍ପ୍ଲିଟ୍ କରୁଛନ୍ତି, ତେବେ ଏକ୍ସଟ୍ରା 20,000, ଏକ୍ସଟ୍ରା 20,000 ଟଙ୍କା ଆପଣଙ୍କୁ ଅତିରିକ୍ତ ମିଳିବ, ଯାହାକୁ ନେଇ ଆପଣ ବର୍ତ୍ତମାନ ଖବର ଦେଖୁଛନ୍ତି। ତେବେ ଆସନ୍ତୁ ନଜର ପକାଇବା କେଉଁ ହିତାଧିକାରୀ ଏଥିପାଇଁ ଯୋଗ୍ୟ। ବର୍ତ୍ତମାନ ଜାଣିବା କେଉଁମାନେ ଏହି ଯୋଜନା ପାଇଁ, ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀ ଅଟନ୍ତି। ଦେଖନ୍ତୁ, ଏଠାରେ ପଏଣ୍ଟ ୱାଇଜ୍ ମେନସନ୍ ହୋଇଛି। ଆପଣ ଚାହିଁଲେ ଏଟାକୁ ପଢ଼ି ନିଅନ୍ତୁ ଏବଂ ସ୍କ୍ରିନସଟ୍ ମଧ୍ୟ ନେଇକି ରଖିପାରିବେ। ପ୍ରଥମ ପଏଣ୍ଟରେ ଅଛି ଯେ କଚ୍ଚା ଘର ଥିଲେ, କଚ୍ଚା ଘର ଥିଲେ ରହିଛି ପ୍ରଥମ ପଏଣ୍ଟ। ଜଙ୍ଗଲ ଜମିରେ ରହୁଥିଲେ, ଫରେଷ୍ଟ ରାଇଟ୍ସ ଆକ୍ଟ 2005 ଅଧୀନରେ ଆସୁଥିଲେ, ଯଦି 40% ଭିନ୍ନକ୍ଷମ ହୋଇଥିବେ, 40%ରୁ ଅଧିକ ଭିନ୍ନକ୍ଷମ ହୋଇଥିବେ, ନିମ୍ନ ଆୟ ବର୍ଗର ହୋଇଥିବେ ଏବଂ ପିଏମ୍ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବେ, ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ବନ୍ୟଜନ୍ତୁଙ୍କ ଦ୍ୱାରା ଘର ଯଦି ଭାଙ୍ଗି ଯାଇଥିବ ଏବଂ ସରକାରୀ ପ୍ରକଳ୍ପ ପାଇଁ ବାସଚ୍ୟୁତ ହୋଇଥିଲେ ମିଳିବ ଘର। ମାସିକ 15,000ରୁ ଅଧିକ ଟଙ୍କା ଆୟ ଥିଲେ କିମ୍ବା 2.5 ଏକର ଜଳସେଚିତ ଏବଂ 5 ଏକର ଅଣ ଜଳସେଚିତ ଜମି ଥିଲେ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ତେବେ ସବୁଠାରୁ ବଡ଼ କଥା ହେଲା, କେଉଁମାନେ ଏଥିପାଇଁ ଆବେଦନ କରିପାରିବେ ନାହିଁ ନା ମାସକୁ 15,000ରୁ ଅଧିକ ଟଙ୍କା ଇନକମ୍, 2.5 ଏକର ଜଳସେଚିତ ଏବଂ 5 ଏକର ଅଣ ଜଳସେଚିତ ଜମି ଥିଲେ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ଆପଣମାନେ ଆବେଦନ କରିପାରିବେ ନାହିଁ। ତ ଏତିକି ଥିଲା ଡିଟେଲ୍ସ, କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ, କେଉଁମାନେ ଏଥିରୁ ବେନିଫିଟ୍ ପାଇପାରିବେ ନାହିଁ। ଏବଂ ବଡ଼ କଥା ହେଉଛି, 1,20,000 ଟଙ୍କା ଏ ଯୋଜନା ଅନ୍ତର୍ଗତରେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ। ଯଦି ଉଚିତ ସମୟରେ ଆପଣମାନେ ଘର କାମ କମ୍ପ୍ଲିଟ୍ କରିଦେଉଛନ୍ତି, ତେବେ ଆଉ 20,000 ଟଙ୍କା ଏକ୍ସଟ୍ରା ଆପଣମାନଙ୍କୁ ମିଳିବ। ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁଟାକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ଆସନ୍ତା 30 ତାରିଖରୁ।
ତ ଏ ଭିଡ଼ିଓଟିକୁ ଆପଣ ନିଜେ ଦେଖିକି ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ହ୍ୱାଟ୍ସଆପ୍ରେ ଆପଣ ସାଙ୍ଗସାଥିମାନଙ୍କୁ, ଯେମିତିକି ସମସ୍ତେ ଏ ବିଷୟରେ ଜାଣିପାରିବେ। ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ନିହାତି ପକ୍ଷେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଓଡ଼ିଶାର କେଉଁ ଜିଲ୍ଲାରୁ ଆପଣ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।